କଟକ ଜିଲ୍ଲା ମାହାଙ୍ଗା ବ୍ଲକ କୁସୁପୁର ନନ୍ଦକିଶୋର ବିଦ୍ୟାମନ୍ଦିରଠାରେ ଚିତ୍ରକାର ଶିଳ୍ପୀଗୁରୁ ବିମ୍ବାଧର ବର୍ମାଙ୍କ 70ତମ ଶ୍ରାଦ୍ଧବାର୍ଷିକୀ ଉପଲକ୍ଷେ ଏକ ସାହିତ୍ୟ ସଭାର ଆୟୋଜନ କରାଯାଇଥିଲା। ସ୍ଥାନୀୟ ବିଧାୟକ ଶାରଦା ପ୍ରଧାନଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ଓଡ଼ିଶାର ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଯୋଗ ଦେଇଥିଲେ। ଏହି ସଭାରେ ଗଣମାଧ୍ୟମ ପ୍ରତିନିଧି ହେମନ୍ତ କୁମାର ଦାସ ଖବର ସଂଗ୍ରହ କରି ଘରକୁ ଫେରୁଥିବା ସମୟରେ କିଛି ଅସାମାଜିକ ଯୁବକ ତାଙ୍କୁ ଅତର୍କିତ ଭାବେ ରାସ୍ତାରେ ଅଟକାଇ ଲୁହା ରଡ୍ରେ ଆକ୍ରମଣ କରିଥିଲେ। ସାମ୍ବାଦିକ ଜଣକ ତଳେ ପଡ଼ିଯାଇ ଚିତ୍କାର କରିବାରୁ ସ୍ଥାନୀୟ ଲୋକେ ତାଙ୍କୁ ଦୁର୍ବୃତ୍ତ କବଳରୁ ରକ୍ଷା କରିଥିଲେ। ଅଭିଯୋଗ ଅନୁସାରେ ଦୁର୍ବୃତ୍ତମାନେ ହେଲେ ନାନପୁର ଅଞ୍ଚଳର ଶୁଭେନ୍ଦୁ ଗୋସ୍ୱାମୀ, କୁସୁପୁର ଗାଁର ସୁଭ୍ରଜିତ ଜେନା। ଥାନାରେ ଅଭିଯୋଗ କରାଯାଇଥିବା ଜଣାପଡ଼ିଛି। ସାମ୍ବାଦିକଙ୍କ ଉପରେ ଆକ୍ରମଣ ଘଟଣାରେ ସ୍ଥାନୀୟ ସାମ୍ବାଦିକ ଘଟଣାକୁ ନିନ୍ଦା କରିବା ସହ ଦୋଷୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି।
ମୋ ନାଁ ହେମନ୍ତ କୁମାର ଦାସ। ମୁଁ ଜଣେ ପେଶାରେ ସାମ୍ବାଦିକ। କାଲି ନନ୍ଦକିଶୋର ବିଦ୍ୟା ମନ୍ଦିରରେ ହାଇସ୍କୁଲରେ କାଲି ଫଙ୍କସନ୍ ହେଉଥିଲା। ପଲ୍ଲୀକବି ନନ୍ଦକିଶୋର ବଳ ବିମ୍ବାଧର ବର୍ମାଙ୍କର ଆନୁଆଲ୍ ଫଙ୍କସନ୍ କାଲି କରାଯାଉଥିଲା। ହାଇସ୍କୁଲ ଭିତରେ ଆସିଥିଲେ, ଆଇନ ମନ୍ତ୍ରୀ ଆସିଥିଲେ, ଏ ବିଧାୟକ ଶାରଦା ପ୍ରଧାନ ମଧ୍ୟ ଆସିଥିଲେ। ଆମେ ସାମ୍ବାଦିକ ଭାଇମାନେ ନ୍ୟୁଜ୍ କଲେକ୍ଟ କରିବାକୁ ଯାଇଥିଲୁ। ନ୍ୟୁଜ୍ କଲେକ୍ଟ କଲୁ। ନ୍ୟୁଜ୍ କଲେକ୍ଟ କରି ସାରିଲା ପରେ ଆମେ ଯେଝା ଘରକୁ ଯେଝା ବାହାରିଲୁ। ସବୁ ସାମ୍ବାଦିକ ଭାଇମାନେ ଆଗେ ଆଗେ ପଳେଇଲେ, ମୁଁ ପଛରେ ଥିଲି। ମୁଁ ଯେହେତୁ ମୋ ଗାଁ ପାଖଟା, ମୁଁ ସାଙ୍ଗ ହେଇ ଆମ ଦୁଇ ସାଙ୍ଗ ଆମେ ପଦା ହେଇକି ଆସୁଥିଲି। କିଛି ଯୁବକ ଆମକୁ 300 ଟଙ୍କିଆ, 200 ଟଙ୍କିଆ ସାମ୍ବାଦିକ କହି ଗାଳି ଗୁଲଜ କଲେ, ଅଭଦ୍ର ଭାଷାରେ ଗାଳି କଲେ। ଆଉ ଯାହା ହେଉଛି ନ୍ୟୁଜ୍ ସାଙ୍ଗେ ସାଙ୍ଗେ ପକାଇ ଦେଉଛନ୍ତି, ଆଉ କିଛି ବୁଝାଇ କରୁନାହାନ୍ତି। ଆମେ ସାଙ୍ଗେ ସାଙ୍ଗେ ଯେଉଁ ସ୍କୁଲ ବେଢ଼ାରୁ ଟର୍ନି ମୁଣ୍ଡ କାଟି ସିଧା ପଳେଇ ଆସିଛୁ। ଅନ୍ଧାର ଜାଗାଟା। ମୋ ପଛରୁ ଦୁଇ ଯୁବକ ଆସିଲେ, ମୋ ବେକକୁ ମାଡ଼ି ବସିଲେ। ମାଡ଼ି ବସି ମୁଁ ଅଇଁ ପକେଇଲି। ଅଇଁ ପକେଇଲା ଭିତରେ ସାଙ୍ଗେ ସାଙ୍ଗେ ଜଣେ କିଏ ଆସିଲେ, ମୋ ମୁଣ୍ଡକୁ ଢା ମାଡ଼ିଦେଲେ। ମୁଣ୍ଡ ଚିତ୍କାର କରି ବସିଲେ। ମୋ ମୁଣ୍ଡକୁ ହାତ ଦେଇକି ଅନ୍ଧାରେ କରି ମୋ ଗୋଇଠା ବିଧା ମାରିବା ବ୍ୟସ୍ତ ଲାଗିଲେ। ମୁଁ ଚିତ୍କାର କଲାବେଳକୁ ଥିଲେ ପବ୍ଲିକ୍ ଧୌଡ଼ା ଧୌଡ଼ିକି ଆସିକି ସେଠୁ ଆମକୁ ଉଠା ଉଠି କରିକି ସାଙ୍ଗେ ସାଙ୍ଗେ ମୋତେ ମେଡ଼ିକାଲ ନେଇଗଲେ। ମେଡ଼ିକାଲ ନେଇଗଲେ, ମୁଁ ସାଙ୍ଗେ ସାଙ୍ଗେ ମେଡ଼ିକାଲରେ ଟ୍ରିଟମେଣ୍ଟ ହେଇକି ମୁଁ ତୁରନ୍ତ ଯାଇ ଥାନା ଆଇଏସ୍କୁ ମଧ୍ୟ କେସ୍ ମୁଁ ଦେଲି। ତାଙ୍କ ନାଁରେ ଦୁଇ ଜଣ ନାଁରେ କେସ୍ ଦେଇଛି। ଆଉ ମୁଁ ଚାହୁଁଛି, ମାହାଙ୍ଗା ଥାନା ଆଇଏସ୍ଙ୍କୁ ଅନୁରୋଧ କରୁଛି, ଆମ ଏଇ ସାମ୍ବାଦିକ ପ୍ରତି ବହୁତ ଅନ୍ୟାୟ କରାଯାଉଛି। ଏଇ ସାମ୍ବାଦିକମାନେ ବହୁ ମାହାଙ୍ଗାରେ ଆଜିକାଲି ମାଡ଼ ଖାଇବାରେ ମାନେ ଠିକ୍ କଲେ ବି ମାଡ଼ ଖାଉଛନ୍ତି, ଭୁଲ କଲେ ବି ମାଡ଼ ଖାଉଛନ୍ତି। ମୁଁ ଅନୁରୋଧ କରୁଛି ମାହାଙ୍ଗା ଆଇଏସ୍କୁ, କେମିତି ଆମ ସାମ୍ବାଦିକ ଭାଇମାନଙ୍କୁ ଆମକୁ ନ୍ୟାୟ କେମିତି ମିଳିବ। ହଁ, ଆମ କୁଶପୁର ପଞ୍ଚାୟତର ଗାଁ ପାଖ ପିଲା ଜଣେ ପିଙ୍ଗନ, ଜଣେ ଗୋସ୍ୱାମୀ ବୋଲି ପିଲା, ତାଙ୍କ ଘର ନାନପୁର। ସେ ଦୁଇ ଜଣ ଯୁବକ ମୋତେ ଆସି ଅନ୍ଧାରକୁ ବୋଇଲେ, ମୁଁ ତାଙ୍କୁ ଦେଖିଛି। ଚୁପ୍ ଚାପ ମୁଁ ମାଡ଼ଟି ଯେତେବେଳେ ହେଲା, ମୁଁ ତଳେ ପଡ଼ିଯାଇଛି।
ଏବେ କ'ଣ ଚାହୁଁଛନ୍ତି?
ମୁଁ ଚାହୁଁଛି, ମାହାଙ୍ଗା ଆଇଏସ୍କୁ ଅନୁରୋଧ କରୁଛି, ଆମ ସାମ୍ବାଦିକ ଯେଉଁ ଅନ୍ୟାୟ କରାଯାଇଛି, ଏଇ ଯେଉଁ 200 ଟଙ୍କିଆ, 300 ଟଙ୍କିଆ ସାମ୍ବାଦିକ ଯେଉଁ ଗାଳି କରାଯାଇଛି, ଆମ କର୍ତ୍ତବ୍ୟ ଯେଉଁ ଦଳ ହେଉନା କାହିଁ, ଯେଉଁ ସ୍କୁଲ ଫଙ୍କସନ୍, ଆନୁଆଲ୍ ଫଙ୍କସନ୍ ହୋଇଛି, ଆମ କର୍ତ୍ତବ୍ୟ ହେଲେ ଆମେ ନ୍ୟୁଜ୍ କଲେକ୍ଟ କରିବୁ, ନ୍ୟୁଜ୍ ପକାଇବୁ। ସେଥିପାଇଁ ମୁଁ ଆଇଏସ୍କୁ ଅନୁରୋଧ କରୁଛି, ମୋ ପ୍ରତି ଯେଉଁ ସାମ୍ବାଦିକ ପ୍ରତି ଅନୁରୋଧ କରାଯାଇଛି, ମୋତେ ତାଙ୍କୁ ଗିରଫ କରାଯାଉ, ମୋତେ ମଧ୍ୟ ନ୍ୟାୟ ଦିଆଯାଉ। ନହେଲେ ମୁଁ ମୋ ସାମ୍ବାଦିକ ଭାଇମାନଙ୍କୁ ଜଣେଇଛି, ମୋତେ କେମିତି ନିଆଯାଉ, ନହେଲେ ମୋ ସାମ୍ବାଦିକ ଭାଇ ମୋତେ ସାହାଯ୍ୟ କରିବେ ବୋଲି ଦେଇଛନ୍ତି, ନହେଲେ ମୋ ପରିବାର ସହିତ ଯାଇ ମୁଁ ଥାନା ଆଗରେ ବସିବି ବୋଲି ପ୍ରତିଜ୍ଞା କରୁଛି।
କଟକ ମାହାଙ୍ଗାରୁ ସପ୍ତଜ୍ୟୋତି ରାଉଳଙ୍କ ରିପୋର୍ଟ, ଖବର ଟୁଡେ ନ୍ୟୁଜ୍।